କାମ, ଆନ୍ଦୋଳନାତ୍ମକ କାମ, ଗାଡ଼ିର, ସାଇକେଲର, ବାଇକ୍ର ଦୁଇଟା ଚକା ଅଟେ। ବୁଝୁଛି? ଇଏ ଜଣେ ଆଉ ଜଣଙ୍କୁ ଛାଡ଼ିକି କେବେ ରହିନଥିଲା, ରହିପାରିବ ନାହିଁ।
ତ ମୁଁ ସେଥିପାଇଁ ତ ତାକୁ କହିଲି, ତମେ ସେଠି ରୁହ, ସେଠି କର।
ହଁ, ଲୋକ କେମିତି ତିଆରି କରିବି? ହାୱାରେ ତ ତିଆରି କରିପାରିବିନି। ଆଉ ଲୋକ ଆସିବେ କେଉଁଠୁ? ଯେଉଁମାନେ ତିଆରି ହେବେ, ସେମାନେ ତ ମାଟି ଖୋଳିଲେ ତ ବାହାରିବେନି ଲୋକ। ଆଉ ଲୋକଙ୍କୁ ତୁ ଆଣିଲେ ତ, ତୁ ଟେନ୍ସା ବର୍ଷା କାଲଟା ମାଇନ୍ସରୁ ଲୁହା ପଥର ଆଣିଲେ ତ ଲୁହା ବନେଇବୁ। ତ ସେ ଲୁହା ପଥର ଆସିବ କେମିତି? କିଏ ଆଣିବ? ହେ ଲୋକ ଗୁଡ଼ାକୁ ଧରିଲେ ତ କରିବୁ। ସଙ୍ଗେ କଳି ଯୁଗରେ ଏକା ଏକା କିଛି ହୁଏନି। ମେଜରିଟିକୁ, majority should be granted. ସଂଘେ ଶକ୍ତି, କଲି ଯୁଗେ ସଂଘେ ଶକ୍ତି କୁହାଯାଇଛି, ବୁଝିଗଲା? संगठन किए चलो, संगठन संगठन में बढ़े चलो, ଠିକ୍ ଅଛି, संगठन में सफलता है। ଏଇଟା ତ ମାନେ କ'ଣ ସ୍ଲୋଗାନ ହେଇଗଲା ନା? अकेले चना भाँड़ नहीं फोड़ सकता, ଏଇଟା ତ ସ୍ଲୋଗାନ ହେଇଗଲା ନା? ଆମେ ବୁଝିଛୁ ବା ସେଇ ଡାଇଲଗ୍ରୁ ଆମେ ବୁଝିଯାଇଛୁ କଥାଟା। କିନ୍ତୁ ପ୍ରଶ୍ନଟା ପୁଣି ଯେଉଁଠିକୁ ସେଇଠି ରହିଲା ଯେ ଆମେ ଲୋକ କେଉଁଠୁ ଆଣିବା, ଲୋକ କେମିତି ତିଆରି ହେବେ, ଆମ ବିଚାରରେ ଅନୁପ୍ରାଣିତ ହେଇକି କେମିତି କାମ କରିବେ? ହାୱାରେ ତ କରିବେନି, ଭାଷଣ ଦେଲେ ତ କରିବେନି। ସେ ଲୋକମାନଙ୍କୁ ଆମେ ଯାଇକି ଘର ଘର ବୁଲିକି କହିବା ତ ଏ ଜନ୍ମ ଜନ୍ମ ପାର ହେଇଯିବ। ତ ସେଇ ଯେଉଁ ଲୋକମାନଙ୍କୁ ସାଙ୍ଗଠନିକ ଲେଭେଲରେ ଆଣିକି ଆମ ବିଚାର ତାଙ୍କ ବ୍ରେନ୍ରେ ଭରିବାର ଅଛି। ଆଉ ସେ ବିଚାରଟା ବି ପରମାନେଣ୍ଟ ରହିବନି। କିଛି ଦିନ ପରେ ପୁଣି ଆଉ କିଏ ବିଚାର ଭରିଦେଲା, କିମ୍ବା ସେ ବିଚାରକୁ ଯଦି ରିନ୍ୟୁ କରାଗଲାନି, ରିଫ୍ରେଶମେଣ୍ଟ କରାଗଲାନି, ରିଲିଜ୍ ବଟନ୍ ଦବାଗଲାନି, ତାହେଲେ ରିଲୋଡ଼ କରାଗଲାନି, ପୁଣି ସେମାନେ ଭୁଲିଯିବେ। ମଣିଷ ମନ ନା। ଆଜି ଆର୍ଏସ୍ଏସ୍ରେ କାମ କରୁଥିଲା ସଂଘରେ, କାଲି ଯାଇକି ବିଜେଡ଼ିରେ ଥିବ, ପରଦିନ ଯାଇକି କମ୍ୟୁନିଷ୍ଟରେ ଥିବ, ତାପରେ ଯାଇକି ଦେଖିଲା ବେଳକୁ ସେ ଆଉ ଗୋଟେ କ'ଣ ମୁକ୍ତି ମୋର୍ଚ୍ଚାରେ ଥିବ। ବୁଝିଗଲା କି ନାହିଁ? ଲୋକର ମାନସିକତା ପରିବର୍ତ୍ତନ, ସ୍ୱାର୍ଥ ଉପରେ ମନ ଏବଂ ମନ ଉପରେ ସ୍ୱାର୍ଥ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଟନ୍ତି। ତ ସେମାନେ ପରିବର୍ତ୍ତନଶୀଳ ଅଟେ, ତ ପରିବର୍ତ୍ତନ ହେବେ। କାହିଁକି ହେଲେ ନା, ଆମର ଯେଉଁ ଟପ୍ ଲେବୁଲର ଲିଡ଼ର ଅଛି, ସିଏ ତା ପ୍ରତି ଧ୍ୟାନ ଦେବା ଦରକାର ଯେ ମୋ ବିଚାରଧାରାଟା କେତେ କ୍ରିମ୍ ଆଉ କେତେ କଂକ୍ରିଟ୍। ଏବେ ଅକ୍ଷୟ ଭାଇକୁ କହିବୁ, ଠିଆ ହେ, ଆଉ ମୋତେ ବେଶୀ ନାହିଁ, 10 ଲାଇନ୍ ଟାଇମ୍ ଦେଲି, 10ଟା ଲାଇନ୍ରେ କହିବେ, ବୁଝିହେଲା? ସେ ଲାଇନ୍ ଯେତେ ଲମ୍ବା ହଉ ମୋର ଯାଏ ଆସେ ନାହିଁ। 10 ଲାଇନ୍ରେ ବତାନ୍ତୁ ଏମ୍ ଆଣ୍ଡ ଅବଜେକ୍ସନ୍ ଆଣ୍ଡ ଆଗକୁ ଆଗର ପ୍ଲାନିଂ, ଆମେ କ'ଣ ଚାହୁଁଛେ, କ'ଣ କରୁଛେ ଆଉ କ'ଣ କରିଦେବା। 10 ଲାଇନ୍ରେ ବତେଇ ଦିଅନ୍ତୁ, ଲେଖିକି ଦିଅନ୍ତୁ ମୋତେ ଏଠି। ବୁଝିଲା? ଆଉ ସେଇଟା ପୁଣି 6 ମାସ ପରେ ପୁଣି ପଚାରିବୁ। 6 ମାସ ପରେ ମୁଁ ଏବେ ଦିଅନ୍ତୁ। ସେତେବେଳେ ଚେଞ୍ଜ ଥିବ ନା ସମାନ ଥିବ?
ନିହାତି ଚେଞ୍ଜ ଥିବ ଟିକେ।
ଥିବ ନା? କିନ୍ତୁ କୋର୍ଟଟା ତ ଏକ ଥିବ ନା? ଏବେ ସଞ୍ଜୟ ପଣ୍ଡା ଆଜିଠୁ 5 ବର୍ଷ, ତା 5 ବର୍ଷ, ତା 5 ବର୍ଷ ପୂର୍ବକୁ ପଳେଇ ଯା, ମୋର ପୁରୁଣା ପୁରୁଣା ଡାଏରୀକୁ ଧରିକି ଚାଲେ, ବୁଝିହେଲା? ହେଇପାରେ ମୋର ପ୍ରେଜେଣ୍ଟେସନ୍ ଅଲଗା ଥାଇପାରେ, କିନ୍ତୁ ପ୍ରୋଜେକ୍ଟ ପ୍ଲାନିଂ ତ ଗୋଟିଏ ନା। ଗୁରୁକୁଲ, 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 ତାକୁ ଭାଗ କରିଦେଲେ ସ୍ୱାସ୍ଥ୍ୟ ଗୁରୁକୁଲ, ତାକୁ ଭାଗ କରି ତାକୁ ଯଦି ଆଉ ଗୋଟେ ଡିଭାଇଡ଼ କରିଦେ କୃଷି ଗୁରୁକୁଲ, ତାକୁ ଭାଗ କରିଦେଲା ମାନେ ସ୍ୱାବଲମ୍ବନ ସ୍ୱଦେଶୀ ପ୍ରୋଗ୍ରାମ ଗୁରୁକୁଲ, ତାକୁ ଯଦି ଭାଗ କରିଦିଆଯିବ ତାହେଲେ ଭାରତରେ କେଉଁ ଭଳିଆ ଭାବରେ ଗୋକୁଲ ଗୁରୁକୁଲ, ଗୋମାତାର ସଂରକ୍ଷଣ ହେଇପାରିବ। ତ ଏଇଭଳିଆ ତ 10ଟା ଭାଗ ହେଇଥିବ, ଆଉ କ'ଣଟା ହେଇଥିବ? କିନ୍ତୁ ଟାର୍ଗେଟ୍ ତ ଗୋଟେ ହିଁ ଅଛି ନା। ସେଇ 30 ବର୍ଷ ପୂର୍ବେ ଯାହା ଥିଲା ପୁରୁଣା, ତୋତେ କାଗଜ ତ ଦେଖେଇଛି ବୋଧେ ମୋ ଅଫିସକୁ, ମୋ ଲାଇବ୍ରେରୀକୁ ନେଇକି, ଯେଉଁଟା ମଳିଚିଆ ହେଇଗଲାଣି, ସେ ପେପରରେ ବି ଗୁରୁକୁଳ ବିଷୟରେ ଲେଖା ହେଇଛି। ତୁ ବୋଧେ ଫଟୋ ଉଠେଇକି ନେଇଥିଲୁ ବି ଥରେ ବୋଧେ।
ହଁ, ଆଜ୍ଞା।
ତ ମୁଁ ତ ଚେଞ୍ଜ ହେଇନି ନା, କିନ୍ତୁ ପରିବର୍ତ୍ତନ ତ ପ୍ରକୃତିର ନିୟମ ଅଟେ। ତ ସେଇ କଂକ୍ରିଟ୍ ଭିତରେ ପରିବର୍ତ୍ତନଟା କ'ଣ ନା ତାକୁ ଆମେ ଭେରିଏସନ୍କୁ ଦେଇପାରିବା। ଭିନ୍ନ ଭିନ୍ନ ଲୋକର ଚାହତ, କିଏ କୃଷି ପାଇଁ ଇଚ୍ଛୁକ, କିଏ ସ୍ୱାବଲମ୍ବନ ଇଚ୍ଛୁକ, କିଏ ଚାକିରି ପାଇଁ ଇଚ୍ଛୁକ, କିଏ ଆନ୍ଦୋଳନଜୀବୀ ହେଇକି ଆନ୍ଦୋଳନ ପାଇଁ ଇଚ୍ଛୁକ, କିଏ ଗୁରୁକୁଳ ଖୋଲିବ, କିଏ ଗୋକୁଳ ଖୋଲିବ, କିଏ କୃଷି ଗୁରୁକୁଳ ଖୋଲିବ, କିଏ ଜଙ୍ଗଲ ଗୁରୁକୁଳ ଖୋଲିବ। ତ ଯାହାର ଯେଉଁ ଲେବୁଲରେ ଅଛି, ତାଙ୍କୁ ଏଇ ବିଚାରଟା ଲୋକଙ୍କ ପାଖକୁ ପହଞ୍ଚିଲେ ତ, ଆଉ ଯଦି ବି ପହଞ୍ଚିଲା, ତାକୁ ସେମାନେ କଂକ୍ରିଟଲି ମୁଣ୍ଡରେ ଧାରଣ କଲେ ତ, ଆଉ ଯଦି ବି ମୁଣ୍ଡରେ ଧାରଣ କଲେ, ସେଇ ଉପରେ କାମ କରିବା ପାଇଁ 100% ନିଜକୁ କମ୍ପ୍ଲିଟ୍ ଡେଡିକେସନ୍ ଦେବା ପାଇଁ ଚାହିଁଲେ ତ। ଏବେ ବୁଝିହେଉଛି ନା? ଏବେ ସୂଚି କହିଲା ଯେ ମୁଁ ଚାଷ କରିବି 100% ଡେଡିକେସନ୍, ଦୁନିଆ ଫାଟିଯାଉ, ମୁଁ ଏଇଠି ଗଡ଼ିଲି 4 ମାସ, ଗହମ ହଉ ନ ହଉ ଯାଏ ସେ ନାହିଁ। ତ ସେଇ ଯେଉଁ 100% ଡେଡିକେସନ୍ଟା କିଏ ଯିଏ ଦେଲା ତାକୁ ଭଲ କହିବି ନା। ଆଉ ଯିଏ ଦେଲାନି, ସିଏ ନାରଦ ଭଳିଆ ମନଯାନ ରଥରେ ଇଆଡ଼େ ବୁଲିଲା, ସିଆଡ଼େ ବୁଲିଲା, ସିଆଡ଼େ ବୁଲିଲା, ସିଏ ଏମିତି କହିଲା, ସେ ସେମିତି କହିଲା, ମୁଁ କ'ଣ କରିପାରିବି? ତାର ଗୁଣଧର୍ମ ସେଇଟା, ମୁଁ କ'ଣ କରିପାରିବି?
କନସେପ୍ଟ କ୍ଲିୟର ହେଉଛି?
ଆଜ୍ଞା।
ହଁ, ତ ସିଏ ବି ଭଲ ଅଟେ। ଯିଏ ବୁଲୁଛି, ଯଦି ସିଏ ଚାହୁଁଛି ଯେ ମୁଁ ସିଏ ଏବେ ଧରାଯାଉ ସିଏ କହିଲା, ମୋର ଆକ୍ଷେପ ନାହିଁ, ଯଦି କହିଲା ଯେ ନାଇଁ, ଏ ଚାଷରେ ମୁଁ ଯଦି ବୁଡ଼ିକି ରହିଗଲି, ମୁଁ ବିଶ୍ୱ ବ୍ରହ୍ମାଣ୍ଡ ଜିତି ପାରିବିନି, ହଉ, ତୁ ଅଶ୍ୱମେଧ ଯଜ୍ଞ କର।
ଆଲୋକନା କହିଲେ।
କିଏ କହିଲା ମୋର ଉପରେ କ'ଣ ଯାଏ ଆସେ? ମୁଁ କାହା ନାଁ ଥୋଡ଼ି ନେଉଛି। ମୋର କହିବାର ମାନେ ହେଲା ଯେ ଯଦି ସିଏ କହୁଛି ଯେ ମୁଁ ଏଇଠି ଚାଷରେ ଫସିକି ରହିଗଲି, ତାହେଲେ ବିଶ୍ୱ ବିଜୟ କରିପାରିବିନି, ଅଶ୍ୱମେଧ ଯଜ୍ଞ ହେଇପାରିବନି, ଆଉ ମୁଁ PM କି CM କିଛି ଗୋଟେ ହେଇପାରିବିନି, ଠିକ୍ ଅଛି, ମୁଁ ସେଥିରେ ବି ରାଜି ଅଛି ନା, ମୁଁ ତ ମନା କରିନି। ତମେ କ'ଣ କରୁଛ କର, ମୁଁ କେଉଁଟାରେ ବି ଅବଜେକ୍ସନ୍ ନାହିଁ କି ମୁଁ ଅରାଜି ନୁହଁ। କନସେପ୍ଟ ବୁଝିହେଉଛି? କିନ୍ତୁ ସଞ୍ଜୟ ପଣ୍ଡା ତାର ଗୁରୁକୁଳ ପ୍ରୋଜେକ୍ଟରୁ ଅଡ଼ିଗ ଥିଲା, ତାକୁ କେହି ହଟେଇ ପାରିବେନି। ବହୁତ ବହୁତ ଲୋକ ବହୁତ ପ୍ରକାର ଲୋଭ ଦେଇଛନ୍ତି ନା, ବହୁତ ଲୋକ ବହୁତ ପ୍ରକାର ଗୋଡ଼ ଖିଚିଛନ୍ତି ନା। ପ୍ରୋଜେକ୍ଟ ପ୍ଲାନିଂ ଟାର୍ଗେଟ୍ ଚେଞ୍ଜ ହେଇନି, ହେବନି। ହଁ, ରୂପ ପରିବର୍ତ୍ତନ ହେଇପାରେ। ଏବେ ବୁଝି ହେଉଛି ତ କଥାଟା? ତ ସେଇଟା ସେଇ ଯେଉଁ ଲୋକମାନେ କେଉଁଠୁ ଆସିବେ, କାହାକୁ ନେଇକି ତିଆରି କରିବା? ଗଛ, ବୃକ୍ଷ, ପଥର, କାଠ, ଗାଡ଼ି ମଟର, ଧୁଙ୍କା ଆଉ ବିଲ୍ଡିଂ ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ତ ନେଇକି କରିପାରିବାନି ନା। ଅଲ୍ଟରନେଟଲି କ'ଣ ଦରକାର? ମଣିଷ ଦରକାର ନା। ଯେଉଁଟା ପୁଣି ସେଇ ପଏଣ୍ଟକୁ ଆସିଗଲେ, ଗୋପବନ୍ଧୁ ଭଳିଆ ମଣିଷ ଭଳିଆ ମଣିଷଟେ ବନେଇବା ପାଇଁ ବନେଇବା, ପଞ୍ଚସଖା ବନା ବିଦ୍ୟାଳୟ ଖୋଲିକି ଗୋପବନ୍ଧୁ ପୁଣି ବସିଲେ ନା ନାହିଁ? ବିବେକାନନ୍ଦ ପୁଣି ସେଇ କଥା କହିଲେ ନା, ମେନ୍ ମେକିଂ ନେସନ୍ ବିଲ୍ଡିଂ ନେଇ ଦେଇକି ତ ସେଇଠି ଆସିଲା ନା। ଆଉ ସେଇଟା ଆସିକି ଆରମ୍ଭ ମୋଠୁ, ମୁଁ ନିଜକୁ ପ୍ରଥମରେ ବନେଇବି, ତେବେ ତ ଅନ୍ୟକୁ ବନେଇବି। ମୁଁ ଯଦି ଧକଡ଼ ସାଙ୍ଗେ ଥିବି, ମୁଁ ବି ଦୁର୍ବଳିଆ, ଦୁର୍ବଳରୁ ପେଲି ହେଉଥିବି, ଡାଲା ବାଜୁଥିବ, ମୁଁ ଆଉ ଜଣକୁ ବନେଇ ପାରିବି କି? ମୁଁ ଫିଲ୍ଡରେ ଆସିକି 10 ରାଉଣ୍ଡ ଦୌଡ଼ିବାର ଦମ୍ ନାହିଁ, ଅନ୍ୟକୁ କହିବି ଦୌଡ଼ବେ, ଶୁଣିବେ କି ନାଇଁ ନା? ତ ପ୍ରଥମରେ ମୋତେ ତ ବିଲ୍ଡଅପ୍ କରିବି। କନସେପ୍ଟ କ୍ଲିୟର ହେଉଛି?
ଆଜ୍ଞା।
ହଁ, ତେଣୁ ନିଜକୁ ବନା ନା, ଲୋକ ଆପେ ତୋତେ ଶୁଣିବେ, ତୋ ପାଦ ତଳେ ଆପେ ଆସିକି ପଡ଼ିବେ। ତୁ ନିଜକୁ ବନେଇବୁନୁ, ତୁ 8ଟା ଯାଏ ଖଟରେ ପଡ଼ିକି ରହିଥିବୁ, କହିବୁ ମୁଁ ମୋତେ ଲୋକ ଶୁଣୁନାହାନ୍ତି, ମାନୁନାହାନ୍ତି, ମୋ କଥା ବୁଝୁନାହାନ୍ତି। ତୁ ନିଜକୁ ବନା ଆଗ। खुद ही को कर बुलंद इतना कि खुदा कहे बता तेरा रजा क्या है। ଭଗବାନ ଆସିକି ନିଜେ ପଚାରିବ, କ'ଣ ଚାହୁଁଛୁ କହ। ତୁ ତ ନିଜକୁ ବନେଇନୁ ଏବେ ଯାଏ। ତୁ ପ୍ରତିଦିନ 5 କିଲୋମିଟର ଦୌଡ଼ୁନୁ, 5 କିଲୋମିଟର ଧ୍ୟାନ କରୁନୁ, ପ୍ରତିଦିନ ଯୋଗ ନିଦ୍ରା କରୁନୁ, ପ୍ରତିଦିନ ଲୋକଙ୍କ ପାଖକୁ ଯାଉନୁ, ପବ୍ଲିକ୍ ରିଲେସନ୍ କରୁନୁ, ଲୋକଙ୍କ ପାଖକୁ ଯାଇକି ଏ ଅମୁକା ସଂଗଠନ ପାଇଁ କିମ୍ବା SHG ଗ୍ରୁପକୁ ଏକ ଗ୍ୟାଦରିଂ କରିବା ପାଇଁ କିମ୍ବା ଗ୍ରାମ୍ୟ ଗୁରୁକୁଳ ଖୋଲିବା ପାଇଁ କି ଗାଁରେ ଆଖଡ଼ା, ଚାଲ ପାଠ ପଢ଼ିବାକୁ ରୁଚି ନାହିଁ, ଆଖଡ଼ା ଖୋଲ ନା, ଗ୍ରାମ୍ୟ ଆଖଡ଼ା କର ନା। ଗାଁରେ ଯୁବକମାନଙ୍କୁ ଯୁବ ସଂଗଠନ ବନେଇକି ସେମାନଙ୍କ ସହିତ କଥାବାର୍ତ୍ତା ଲାଗିକି ତମେ ସ୍ୱାବଲମ୍ବନ ସ୍ୱଦେଶୀ ଉତ୍ପାଦର ପ୍ରୋଜେକ୍ଟ ଆରମ୍ଭ କରିନ। ଯାହା ପାଖରେ ଗାଈ ଗୋବର ଅଛି, ଗୋମୂତ୍ର ଅଛି, ସେଠୁ ପ୍ରଡ଼କ୍ଟ ବନଉନ, ତାଙ୍କୁ 2 ପଇସା ରୋଜଗାର ଦେଉନ। ତମେ ବି ଇଲେକ୍ସନ୍ ଟାଇମ୍ ପହଞ୍ଚିଲା ମାନେ ଜିନ୍ଦାବାଦ ଜିନ୍ଦାବାଦ, ଭୋଟ ଦିଅ ଭୋଟ ଦିଅ, ସରିଗଲା। ତମେ ସିଆଡ଼େ, ଆମେ ଇଆଡ଼େ। ତ ସଂଗଠନଟା ହେଲା କେଉଁଠି? ଆଉ ସଂଗଠନ ହେଲା କି? ତମେ ବି ସେଇଭଳିଆ, ଯେଉଁଟା ଆଜି 70 ବର୍ଷ ହେଲା ଭାରତ ସହିତ ହାତ ଛାପ, ଫୁଲ ଛାପ ଯାହା ଯାହା କରି ଆସିଛନ୍ତି, ତମେ ବି ସେଇଆ କରୁଛ। ଚକ୍ର ଛାପ ବି ଗୋଟେ ଥିଲା ସେତେବେଳେ, ଚକ୍ରବାଲା ଗୋଟେ ବୁଲୁଥିଲା, ବୁଝିଗଲା? ହଁ, ଚକ ଚିହ୍ନରେ ଭୋଟ ଦେବ, ଚକ ଅଖ ଜିତିବରେ ଭାଇ ଜିତିବ ବାଲା ଥିଲେ, ସେମାନେ ବି ସେଇଆ କରୁଥିଲେ। ଯୁବକମାନଙ୍କର ଯୁବ ପାର୍ଟି ବନେଇକି କରୁଥିଲେ। ତମେ ବି ସେଇଆ କରିବ, ଆମେ ବି ସେଇଆ କରିବୁ। ତାହେଲେ ଆଉ ପରିବର୍ତ୍ତନଟା କେଉଁଠି ହେଲା? ତ ପରିବର୍ତ୍ତନ ଯଦି ଚିନ୍ତନ ଅଛି, କିଛି ଗୋଟେ ନୂଆ ଠିଆ କରିବାର ଅଛି, ହେଲେ ସିମ୍ପଲ୍ ଲାଇନ୍ ଅଟେ, ୟା ତ ନିଜେ କରିକି ଠିଆ ହୁଅ। ଏବେ ସୂଚୀ କହିବ ଯେ ମୁଁ 100% 5 ଏକରରୁ 10 ଏକର ପ୍ରୋଜେକ୍ଟ ଠିଆ କରିକି ମଡ଼େଲ କରିକି ଦେଖେଇଦେବି ଲୋକମାନଙ୍କୁ, ଆଉ କାର୍ ଗୋଟେ କିଣିକି ଦେଖେଇଦେବି, ଚାଷରୁ ଆମେ ଧନୀ ହେଇପାରିବା। ଚ୍ୟାଲେଞ୍ଜ ହେଲା ନା ନାହିଁ?
ନିହାତି।
ଆଉ ସେଇଠୁ ଲୋକ ଶିଖିବେ ନା ଶିଖିବେନି? ପ୍ରଚଣ୍ଡ ଶିଖିବେ। ମୋ ଘର ଲୋକ, ମୋ କକେଇ ଇତ୍ୟାଦି, ମାନେ ମୋତେ ଲାଗିଲା ଶିଖିବା ପାଇଁ 35 ବର୍ଷ ଭାଇ ଚାଷ କରିକି ଖାଇବା କହିକି। ବୁଢ଼ା ବୟସରେ ଯେତେବେଳେ ଲୋକମାନେ କ୍ୟାନ୍ସରରେ ଘାଏ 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 ମଲେ ନା, ତାଙ୍କ ଏଜ୍ର ଲୋକ, ଚା ଦେଖିବୁ ମୋ କକା, ବୁଝିଲା, ବଡ଼ ନେତା, ନିଜେ କୋଡ଼ି କୋଦାଳ ଧରିକି ଚାଷ କରିକି ଖାଇବା ପାଇଁ ବାହାରୁଛି, ବୁଝିହେଲା ନା ନାହିଁ? ଲେଟ୍ ହେଲା ବୁଝିବା ପାଇଁ। ତ ସେଥିପାଇଁ ସେଇଟା ଗୋଟେ ପ୍ରୋସେସ୍ ହେଲା ଯେ ନିଜେ ନିଜେ ବିଲ୍ଡଅପ୍ କରିବା, ନିଜେ ଜାଗା ନେଇକି ନିଜେ ପ୍ରୋଜେକ୍ଟ ନେଇକି କରିବା। ଓକେ, ନାଇଁ ଏବେ ଯଦି କାଳିଆ ବାମୁଣ କହିବ ଯେ ନାଇଁ ମୋତେ ଇଏ କ'ଣ ସେଇଟା ଅଶ୍ୱମେଧ ଯଜ୍ଞ କରିବାର ଅଛି, ପ୍ରଧାନମନ୍ତ୍ରୀ ହେବାର ଅଛି, ରାଷ୍ଟ୍ରପତି ହେବାର ଅଛି, ହଁ ଭଲ କଥା ଭାଇ, ତୋର ଅଛି କାପାସିଟି, ଆମେ ଜାଣିଛୁ, ତୋର ଏକାଦଶ ବୃହସ୍ପତି ଅଛି, ତୁ ହେଇପାରୁ, ବଡ଼ କଥା ନାହିଁ। କନସେପ୍ଟ ବୁଝିହେଉଛି?
ଆଜ୍ଞା।
ତୁ ସେଥିପାଇଁ ବାହାରି ଯା, ଫିଲ୍ଡରେ କାମ କର। ଏଠି ଅସୁବିଧା କ'ଣଟା ଅଛି?
ଆମର ଅକ୍ଷୟ ଭାଇ କଥା ତ ଆପଣଙ୍କୁ।